ଜଳେଶ୍ୱର ବ୍ଲକ ନାମ୍ପ ଫାଣ୍ଡି ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର ତାଳବଣିଆ ଛକ ନିକଟରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଶ୍ରମିକ ବୋଝେଇ ପିକଅପ୍। ଦୁର୍ଘଟଣାରେ ୭ ଜଣ ଶ୍ରମିକ ଗୁରୁତର ଥିବା ବେଳେ ୧୫ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚିତ୍କାର ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଆହତ ଶ୍ରମିକମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିଲା। ସମସ୍ତ ଶ୍ରମିକ ଭୋଗରାଇ ଅଞ୍ଚଳରୁ କାମ ସାରି ପିକଅପ୍ ଯୋଗେ ମୟୂରଭଞ୍ଜ ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାର ପ୍ରକୃତ କାରଣ କ'ଣ ତାହା ଏବେ ଅସ୍ପଷ୍ଟ ହୋଇଥିବା ବେଳେ ଘଟଣାସ୍ଥଳରେ ନାମ୍ପ ଫାଣ୍ଡି ପୁଲିସ ପହଞ୍ଚି ପିକଅପ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଶେଷ ଖବର ସଂଗ୍ରହ ସୁଦ୍ଧା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ଶ୍ରମିକ ବୋଝେଇ ଗାଡ଼ି ମାତ୍ର ଅଧଘଣ୍ଟା ପୂର୍ବରୁ ଏଟା ପୁରା ଭାରସାମ୍ୟ ହରେଇକି ଓଲଟି ପଡ଼ିଲା ରାସ୍ତାରେ। ଏମାନେ ଯେଉଁ ବେପାରୁଆ ଭାବରେ ଗୋଟେ ପିକଅପ୍ରେ ଯଦି 50-60 ଲୋକ ନେଇକି ଆସିବେ, ଆଳୁ ବସ୍ତା ଭଳିଆ ତାଙ୍କୁ ଲୋଡ୍ କରିକି ଆଣିବେ। ଏମିତି ଗୋଟେ ଗାଡ଼ି ନୁହେଁ, ବାରମ୍ବାର ଆମେ ଦେଖୁଛେ 50, 60, 100 ଲୋକଙ୍କୁ ଗୋଟେ ପିକଅପ୍ରେ ଆଣୁଛନ୍ତି। ଏଭଳି ଆଣାଯାଏ ତ? ଯେଭଳି ଯଦି ଜଣେ ଗୋଟେ ଗାଡ଼ିରେ ରହିବା କଥା 30 ଜଣ କି 10 ଜଣ, ଯଦି 50-60 ନେବେ, ବାଲାନ୍ସ ଅନବାଲାନ୍ସ ହବ
ମଣିଷକୁ ବୋହିବାରେ କ'ଣ ପରମିଶନ?
ନା? କାହିଁକି ବାରମ୍ବାର ଏଠି ପ୍ରଶାସନ, ଏଠି ଫାଣ୍ଡି ଅଛି, ନାପରେ ଫାଣ୍ଡି ଅଛି, ଥାନା ଅଛି, ଆରଟିଓ ଅଫିସ ଅଛି। ଗୋଟେ ଗାଡ଼ିର ଏ ପିକଅପ୍ରେ ସେମାନେ କାହାକୁ ମଣିଷକୁ ପିକଅପ୍ରେ ବୋହିକି ଆଣିବେ? ଏରକମ ଆଣିବେ, ଗୋଟେ ଗୋଟେ ଗାଡ଼ିରେ 50 ଜଣ, 100 ଜଣ ଗାଡ଼ିକୁ ଆଣିବେ ହେଲା। ପ୍ରଶାସନ କାହିଁକି ସେଗୁଡ଼ା ଗାଡ଼ି ଯେଉଁ ଆଣୁଛନ୍ତି ଇଲିଗାଲ ଭାବରେ, ଏଇ ଯେଉଁ ପିକଅପ୍ରେ ଲୋକମାନଙ୍କୁ ବୋହିକି ଆଣୁଛନ୍ତି, ଇଏ ତାଙ୍କୁ ଜଗିବ କିଏ? ତାଙ୍କୁ ସେ ନିୟନ୍ତ୍ରଣ କରିବ କିଏ? ଏତେ ଲୋକକୁ ଆଣୁଛନ୍ତି, କିଏ ସେଇଟା ଦେଖିବ? ପ୍ରଶାସନ ଦେଖିବନି ଯଦି କିଏ ଦେଖିବ? ଏଭଳି ଅନେକ ଗାଡ଼ି ଆସୁଛନ୍ତି ଯାହାକି ସେମାନେ ଅନ୍ୟ ଲୋକଙ୍କୁ ବି ମାରିଦେବେ। ଆଜି ଯେଟାକି ଆମେ ଦେଖିଲୁ, ଏତେ ଲୋକ ଏ ପିକଅପ୍ରେ ଆସୁଛନ୍ତି। ଆମ ଘରଟା ଯେହେତୁ ଏଇଠୁ 10 ହାତ ଡିଷ୍ଟାନ୍ସରେ ଅଛି, ଆମେ ପ୍ରଥମ ପହଞ୍ଚିଛୁ। ଏ ନିନ ଭାଇ ଏକ ଆସିକି ଉପକାର କରିଛନ୍ତି। ଏବେ ଏମିତି ଆଣାଯାଏ? ଏରକମ ଗୋଟେ ଏଇ ଗାଡ଼ିରେ ପ୍ରାୟ ପାଖାପାଖି 70-80 ଲୋକ ଥିଲେ, ଆଉ ସେ କଣ୍ଟ୍ରୋଲ ବାହାର, ସେ ଅଟୋମେଟିକ ଭାବରେ କଣ୍ଟ୍ରୋଲ ନିୟନ୍ତ୍ରଣ କରିପାରିଲାନି। ରାସ୍ତାରେ ତ ଗୋରୁ ଯିବ, ଛେଳି ଯିବ, ମଣିଷ ଯିବ, ପାସ୍ ହବ, କିନ୍ତୁ ୟାର ଯୋଉ ବେଗ, ଏହାର ଯୋଉ ବେଗ ଥିଲା ଏବଂ ଏତେ ଲୋକ ଏଥିରେ ଥିଲେ, ଯାହା ଫଳରେ କି ଏ ଜାଣି ଶୁଣି ଏଭଳି ହେଉଛି। ତେଣୁ ଆମେ ଓଭରଲୋଡ କହୁଛି ଏବଂ ପ୍ରଶାସନକୁ କୁହାଯାଉଛି, ଆମର ନିବେଦନ ଯେ ଏଭଳି ଯୋଉ ସକାଳ ସନ୍ଧ୍ୟା ବହୁଛନ୍ତି ଗରିବ ନିରୀହ ଲୋକମାନଙ୍କ, ବର୍ତ୍ତମାନ 10-20 ଲୋକଙ୍କର ଧନ ଜୀବନ ଚାଲିଯିବ।
ଓଭରଲୋଡ ପାଇଁ ଏମିତି ହେଇଛି। ମଜୁରୀ ରେଟ୍ କରୁଛନ୍ତି।
ଏଗୁଡ଼ା କିଏ ବୁଝିବ? ତେଣୁ ଏଇ ଯୋଉ କଣ୍ଟ୍ରୋଲ ନାହିଁ, ଗୋଟେ ଗୋଟେ ଅଟୋରେ ଆଜ୍ଞା ଆସୁଛନ୍ତି 30 ଜଣ ଲୋକ ହେଲା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।